2024ରେ ପୁଣି ଆସିପାରେ ମୋଦି ସରକାର। ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ଆଗାମୀ ସାଧାରଣ ନିର୍ବାଚନରେ ଏନଡିଏ ସରକାର ଗଢ଼ିପାରିବ ବୋଲି ଆକଳନ କରିଛି ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ସର୍ଭେ। ଯଦି ଆଜିର ଦିନରେ ନିର୍ବାଚନ ହୁଏ, ମୋଦିଙ୍କ ନେତୃତ୍ୱରେ ଏନଡିଏ 318 ଆସନ ପାଇପାରେ। ମାତ୍ର ଭାରତୀୟ ଜନତା ପାର୍ଟିର ଆସନ 303ରୁ 290କୁ ଖସି ଆସିବାର ଆକଳନ କରାଯାଇଛି। ବିରୋଧୀ ମେଣ୍ଟ ଏନଡିଏକୁ ମାତ୍ର 175ଟି ଆସନ ମିଳିପାରେ ବୋଲି ସର୍ଭେ ଆକଳନ କରିଛି। ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆସନ ବଢ଼ି 66ରେ ପହଞ୍ଚିପାରେ। ଗତ ନିର୍ବାଚନରେ କଂଗ୍ରେସକୁ 52 ଆସନ ମିଳିଥିଲା। ଅନ୍ୟାନ୍ୟ ଆଞ୍ଚଳିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକସଭା ନିର୍ବାଚନରେ 50ଟି ଆସନ ମିଳିପାରେ। ଏନେଇ ଆକଳନ କରିଛି ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ସର୍ଭେ। ତୃଣମୂଳ କଂଗ୍ରେସ ତୃତୀୟ ସର୍ବବୃହତ ଦଳ ଭାବେ ଉଭା ହୋଇପାରେ ବୋଲି ଆକଳନ କରିଛି। ଏସବୁ ଭିତରେ ବିଜୁ ଜନତା ଦଳକୁ 13ଟି ଲୋକସଭା ଆସନ ମିଳିବ ବୋଲି ଏହି ସର୍ଭେ ଆକଳନ କରିଛି। ଗତ ଲୋକସଭା ନିର୍ବାଚନରେ ବିଜେଡିକୁ 12ଟି ଲୋକସଭା ଆସନ ମିଳିଥିଲା। ଇଣ୍ଡିଆ ଟିଭି ଓପିନିଅନ ପୋଲ୍ ନେଇ ବିଜେଡି ସାଂସଦ ମୁନ୍ନା ଖାଁଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ 2024 ଲୋକସଭା ନିର୍ବାଚନ 2014 ଭଳି 20-1 ହେବ। ବିଜେଡି 20 ନେବ, ଆଉ ଗୋଟିଏ ସିଟ୍ ବିଜେପି ଅବା କଂଗ୍ରେସକୁ ଯିବ ବୋଲି ସେ କହିଛନ୍ତି। ସେହିପରି ଇଣ୍ଡିଆ ଟିଭିର ଓପିନିଅନ ପୋଲକୁ କପୋଳକଳ୍ପିତ କହିଲେ ପିସିସି ସଭାପତି। 1995ରେ ଓଡ଼ିଶାରେ ବିଜୁବାବୁଙ୍କ ସରକାର ହେବ ରିପୋର୍ଟ କହିଥିଲା। ହେଲେ 1995ରେ କଂଗ୍ରେସ ସରକାରକୁ ଫେରିଥିଲା। 2024ରେ ବି ସେୟା ହେବ। 10ରୁ 12ଟି ଲୋକସଭା ଆସନ କଂଗ୍ରେସ ଜିତିବ ବୋଲି ସେ କହିଛନ୍ତି।